ଜଗନ୍ନାଥ। ମୁଁ ସାନ୍ତ୍ୱନା ସିଂ, ରାହତ ହସ୍ପିଟାଲରେ କାମ କରେ ଆଜ୍ ଏ ଲାକ୍ଟେସନ୍ ପ୍ରଫେସନାଲ୍। ତ 1st of ଅଗଷ୍ଟରୁ ନେଇକି 7th of August ହେଉଛି ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍। ତ ବ୍ରେଷ୍ଟ ଫିଡ଼ିଂର ଏତେ ଇମ୍ପୋର୍ଟାନ୍ସ ଅଛି କି ପୁରା ଦୁନିଆକୁ ଗୋଟେ ୱିକ୍ ସେଲିବ୍ରେଟ୍ କରୁଛି। ଆଣ୍ଡ ଯେତେବେଳେ ଆମ ପାଖରେ ଏଇ ସକ୍ସେସ୍ ଷ୍ଟୋରିଟା ଆମର ଥିଲା, ମାନେ we decided କି ଆୱେରନେସ୍ ଫେଳାଇବା ପାଇଁ କି ଆୱେର୍ କରିବା ପାଇଁ କି ଲୋକମାନଙ୍କୁ ଏଇଟା ହିଁ ଗୋଟେ ପ୍ରପର୍ ମାନେ ପ୍ଲାଟଫର୍ମ ଆଉ ପ୍ରପର୍ ଡେ, because ସେ ମଦର ଯିଏ ଆସିଥିଲେ ଗୋଟେ ମାସ ତଳେ, ମୁଁ ତାଙ୍କୁ ଦେଖିଥିଲି ସବୁଠୁ ମୋଷ୍ଟ ତାଙ୍କର ଷ୍ଟ୍ରେସ୍ଡ ପିରିୟଡ଼ରେ। ଆଉ ସେ କେତେ ନିଜକୁ ଦୋଷୀ ଭାବିଛନ୍ତି, କେତେ ନିଜକୁ ସବୁବେଳେ ଗାଳି କରିଛନ୍ତି କି ମୋର ଭୁଲ ପାଇଁ ମୋ ଛୁଆ ଖାଇପାରିଲାନି। ଆଣ୍ଡ ସେ ଗିଲ୍ଟ, ଯିଏ ମା ହେଇଛି ସେ ଗିଲ୍ଟଟା ସେ ଜାଣିପାରିବ କି ସବୁଦିନ ତାଙ୍କୁ ଶୁଣିବାକୁ ପଡ଼େ, ମୋର କ୍ଷୀର ହେଲାନି ବୋଲି ମୁଁ ଛୁଆକୁ ଖୋଇପାରିଲିନି। ତ ଆମେ ସେଥିପାଇଁ ତାଙ୍କ ସାଙ୍ଗରେ ସବୁ ପ୍ରୋସେସ୍ ଯେଉଁଟା ରେଶମା ମ୍ୟାମ୍ କହିଲେ, ତାଙ୍କର ମେଡ଼ିସିନ୍ସ, ମୋର ଥେରାପି, ତାଙ୍କର ସବୁଯାକ ସେ ପ୍ରୋସେସ୍ ଫଲୋ କଲେ ସକ୍ସେସଫୁଲି। ଯେତେବେଳେ ତାଙ୍କର କୋଲୋଷ୍ଟ୍ରମ୍ ବାହାରିଲା, ଯେଉଁଟାକି 2nd August ଥିଲା, ମୁଁ ଡେଟ୍ ବି ମନେ ରଖିଛି, because ସେଦିନ ସେ ବହୁତ କାନ୍ଦିଥିଲେ, ମୁଁ ବି ବହୁତ ଖୁସିରେ କାନ୍ଦିଥିଲି। ଆଣ୍ଡ ଆଜି 7ରେ ପ୍ରପର୍ ମିଲ୍କ ଫ୍ଲୋ ହେଲା। ସୋ ମାନେ we actually thought କି this is the best platform କି ସବୁ ମାଆମାନଙ୍କୁ ଆମେ ଆୱେର୍ କରିବାକୁ ଚାହୁଁଛୁ କି ଆକ୍ଚୁଆଲି ଏଇଟା ହେଇପାରେ। ଆଉ ବହୁତ ଅନେକ ପ୍ରୋବ୍ଲେମ୍ ବି ମାଆମାନେ ଫେସ୍ କରନ୍ତି, ଯେଉଁଥିପାଇଁ ସେମାନେ ଓପେନ୍ ଅପ୍ କରିପାରନ୍ତିନି କି ଜାଣିପାରନ୍ତିନି। ଯଦି ଆପଣମାନଙ୍କୁ ଏମିତି ଅସୁବିଧା ହେଉଛି, ତାହେଲେ mothers have to speak up, ତାକି ଏତେ ଲେଟ୍ ଆମେ କେଉଁ ପ୍ରୋସେସ୍ କରିବା ଯାକେ ଟାଇମ୍ ଯିବନି। ବହୁତ ଛୋଟ ଛୋଟ ଚେଞ୍ଜେସ୍ କଲେ ବି ଜିନିଷଟା ହେଇପାରିବ। ଆଉ ସବୁ ଛୁଆର ହେଉଛି ବର୍ଥ ରାଇଟ୍ ବ୍ରେଷ୍ଟ ଫିଡ୍ କରିବା, କାରଣ ସେଥିରେ ଯାହା ଅଛି କେଉଁ ବି ଭଲରୁ ଭଲ ଫର୍ମୁଲା ବି କିଣିକି ଦେଲେ ହେଇପାରିବନି।
ଆଚ୍ଛା, କ'ଣ ଅଭାବ ରହିଯାଏ ଯେଉଁଥିପାଇଁ ମହିଳାଙ୍କ ପାଖରେ ବ୍ରେଷ୍ଟ ମିଲ୍କର ଅଭାବ ଦେଖାଯାଏ?
ବ୍ରେଷ୍ଟ ମିଲ୍କର ଅଭାବଟା ତ ସେତେବେଳେ ରହେ ଯେତେବେଳେ ଛୁଆ ବହୁତ ଟାଇମ୍ ଖାଏନି ଆଉ ଗ୍ଲାଣ୍ଡ ଶୁଖିଯାଏ। ଅଭାବଟା ସପୋର୍ଟର ଥାଏ। କେବେ ମାଆକୁ କେହି ଠିକ୍ ସେ ଗାଇଡ଼ କରିନଥାନ୍ତି, ମା ଜାଣି ହିଁ ନଥାଏ କି କେମିତି ଛୁଆକୁ ଖୋଇବା, କ'ଣ କଲେ ଖୋଇବ। ଘର ଲୋକ ବି ଜାଣିନଥାନ୍ତି। ସବୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କରନ୍ତି, ତୁ ଏଇଟା କରିଦେ। ବହୁତ ସାରା ନନ୍ ବ୍ୟାକ୍ଡ ସାଇଣ୍ଟିଫିକ୍ ମେଥଡ଼୍ସ ପାଇଁକି ମାନେ କନଫ୍ୟୁଜନରେ ତାପରେ ରହିଯାଏ। ଆଉ ସବୁ ଏତେ ଷ୍ଟ୍ରେସ୍ ୱାର୍କ ଆଜିକାଲି ଲାଇଫ୍ରେ ଯେମିତି ହେଉଛି, ଆଉ ଠିକ୍ ଅଛି ୟାର, ତୁ ବଟଲ୍ ଦେଇଦେ, କିଛି ଅସୁବିଧା ନାହିଁ। ତ ସେଇ ସବୁ ଜିନିଷ ଗୁଡ଼ାକ ପ୍ରପର୍ ସପୋର୍ଟ, ପ୍ରପର୍ ଆୱେରନେସ୍ ନଥାଇକି ଧୀରେ ଧୀରେ କେଉଁଠି ନା କେଉଁଠି ମାନେ ମା ଛଡ଼େଇ ହେଇଯାଏ ଆଉ ଛୁଆ ବି ଖାଇପାରେନି 6 ମାସ। ତ ଆକ୍ଚୁଆଲି ଇଣ୍ଡିଆରେ ବହୁତ ଜ୍ୟାଦା ଡିକ୍ଲାଇନ୍ କରିଯାଇଛି। ମାନେ ଆମର ଯେଉଁ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି, 7% ଲାଷ୍ଟ 4 ବର୍ଷରୁ କମିଯାଇଛି ବ୍ରେଷ୍ଟ ଫିଡ଼ିଂ। ସୋ ଏଇ ଆୱେରନେସ୍ଟା ଆମେ କରିବାକୁ ଚାହୁଁଛୁ କି ବ୍ରେଷ୍ଟ ଫିଡ଼ିଂ ଆମ ଇଣ୍ଡିଆ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆମେ ହେଇଗଲୁଣି ଗୋଟେ କ୍ୟାପିଟାଲ। ସୋ ଏଇଟା ହିଁ ଫର୍ଷ୍ଟ ଜିନିଷ ଯେଉଁଟାକି ହେଲେ 6 ମାସ ଯାକେ 30% କମିଯିବ ଏସବୁ ଲାଇଫ୍ ରିସ୍କ ଡିଜିଜ୍ର।
ଶିଶୁକୁ କେତେ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବ୍ରେଷ୍ଟ ଫିଡ୍ ଦିଆଯିବାର?
WHO କହେ 6 months exclusively breast feeding। Exclusively breast feeding ମାନେ ପାଣି ଟୋପେ ବି ପିଇବା ଦରକାର ନାହିଁ। ମଦର୍ସ ମିଲ୍କରୁ ସବୁ ତାର ନ୍ୟୁଟ୍ରିଏଣ୍ଟସ୍ ହେଇଯିବ। After 6 months you should continue up to 2 years। Food ସାଙ୍ଗରେ ବି ସେ ମାଠୁ ଖାଇବା କଥା, ଯେଉଁଟାକି ତା ବ୍ରେନ୍ ଡେଭଲପମେଣ୍ଟ, ତା ଇମ୍ୟୁନିଟି, ତାର ଲାଇଫ୍ ଲଙ୍ଗ୍ ଗଟ୍ ବ୍ୟାକ୍ ମାନେ ଗଟ୍ ହେଲ୍ଥ, ପେଟ ଠିକ୍ ରହିବ। ଆଉ ଏମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ରୋଗରୁ 30% କମିଯିବ ଚାନ୍ସେସ୍। Thank you.